ସୁଶ୍ରୀ। ଆଜି ଡିସେମ୍ବର 28 ତାରିଖ ଶନିବାର। ଆଜି ଦିନର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କର ନିହାତି ଆବଶ୍ୟକ ଅଛି, ନହେଲେ ପଛରେ ଆପଣ ହଇରାଣ ହୋଇଯିବେ। ମୁଁ କିଛି ଖବରର ହେଡ଼ଲାଇନ୍ କହିଦେଉଛି, ଯାହାଫଳରେ ଖବର ଗୁଡ଼ିକ ଆପଣ ଶେଷ ଯାଏଁ ଦେଖିବେ। ଏଟିଏମ୍ର ଟଙ୍କା ଉଠାଇବା ନିୟମ ବଦଳୁଛି ଜାନୁଆରୀରୁ। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ତାରିଖ। ଭୋଡାଫୋନ୍ର ବମ୍ପର ଅଫର। ନୂଆ ବର୍ଷରେ ପାଣିପାଗ ବିଭାଗର ବର୍ଷା ଚିନ୍ତା। ଟାଟା ସ୍କାଏର ବିଗ୍ ଅଫର। ଆଳୁ ପିଆଜ ଗଚ୍ଛିତ ରଖିଥିବା ବ୍ୟବସାୟୀଙ୍କୁ ହେବ ଦଣ୍ଡ। ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତ ଚାଲନ୍ତୁ ଦେଖିନେବା ଆଜିର ହଟକା ଓ ତଟକା ଖବର। ଫ୍ରେଣ୍ଡସ୍, ଆଜି ଦିନର ପ୍ରଶ୍ନ: ପୃଥିବୀରେ ବେଶୀ ଦିନ ବଞ୍ଚୁଥିବା ଜୀବ କିଏ? ଅପସନ୍ 1 ହାତୀ, ଅପସନ୍ 2 ବାଘ, ଅପସନ୍ 3 କଇଁଛ, ଅପସନ୍ 4 କଙ୍କଡ଼ା। ଉତ୍ତର ଆପଣ କମେଣ୍ଟରେ ଦିଅନ୍ତୁ। ଏସ୍ବିଆଇ ଗ୍ରାହକ ହୋଇଥିଲେ ଜାଣି ରଖନ୍ତୁ, ନୂଆ ବର୍ଷରୁ ବଦଳିଯିବ ଏଟିଏମ୍ରୁ ଟଙ୍କା ଉଠାଇବାର କାଇଦା। ଗ୍ରାହକଙ୍କ ସୁବିଧା ଓ ସୁରକ୍ଷା ଲାଗି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାଙ୍କ ଏଟିଏମ୍ ଉଠାଣ କାଇଦା ବଦଳାଇବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ ସାରା ଦେଶରେ 1 ଜାନୁଆରୀ 2020ରୁ ଲାଗୁ ହେବ। ଏଥିରେ ଏସ୍ବିଆଇ ପ୍ରଥମ ଥର ଓଟିପି ବେସ୍ଡ କ୍ୟାସ୍ ୱିଡ୍ରାଲ ବ୍ୟବସ୍ଥା ଲାଗୁ କରିବାକୁ ଯାଉଥିବା ଜଣାପଡ଼ିଛି। ଗ୍ରାହକଙ୍କୁ ଉନ୍ନତମାନର ବ୍ୟାଙ୍କିଂ ସୁବିଧା ଓ ଫ୍ରଡ୍ ଏଟିଏମ୍ ଟ୍ରାଞ୍ଜାକ୍ସନରୁ ରକ୍ଷା କରିବା ହିଁ ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବ୍ୟାଙ୍କ କହିଛନ୍ତି। ଏହି ନୂଆ ବ୍ୟବସ୍ଥାରେ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏଟିଏମ୍ ଟଙ୍କା ଉଠାଣ ଲାଗି ବ୍ୟାଙ୍କରେ ପଞ୍ଜୀକୃତ ମୋବାଇଲ ଫୋନ୍ ନମ୍ବରରେ ୱାନ୍ ଟାଇମ୍ ପାସୱାର୍ଡ ଓଟିପି ମିଳିବ। ଏହି ଓଟିପି ଜରିଆରେ ଗ୍ରାହକ ଏଟିଏମ୍ ମେସିନ୍ରୁ ନଗଦ ଟଙ୍କା ଉଠାଇ ପାରିବେ। ତେବେ ଓଟିପି କେବଳ 10,000 ଟଙ୍କାରୁ ଅଧିକ ନଗଦ ଉଠାଣ ଲାଗି ଆବଶ୍ୟକ ପଡ଼ିବ ବୋଲି ଜଣାପଡ଼ିଛି। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ଲାଗି ବ୍ୟାଙ୍କ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ପଠାଇବେ। ଏହି ଓଟିପି କେବଳ ଗୋଟିଏ ଥର ଉଠାଣ ଲାଗି କାମରେ ଆସିବ। ତେବେ ନୂଆ ପ୍ରଣାଳୀ ଲାଗୁ ହେଲେ ବି ପ୍ରଚଳିତ ଉଠାଣ ବ୍ୟବସ୍ଥାରେ ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନ ହେଉନାହିଁ। ତେବେ ଏଟିଏମ୍ ଠକେଇରୁ ଏବେ ବ୍ୟାଙ୍କ ତାଙ୍କ ଗ୍ରାହକଙ୍କୁ ସୁରକ୍ଷିତ ରଖିପାରିବେ। ନେକ୍ସଟରେ ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଜାନୁଆରୀ 27ରୁ ଫେବୃଆରୀ 5 ମଧ୍ୟରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସିସିଟିଭି ନଜରରେ ରହିବ ପୁରା ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 3ରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବା ନେଇ କାର୍ଯ୍ୟସୂଚୀ ସ୍ଥିର ହୋଇଥିବା ବେଳେ ଜାନୁଆରୀ 27ରୁ ଫେବୃଆରୀ 5 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ। ଚଳିତ ବର୍ଷ ମୋଟ 3,49,154 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିମଧ୍ୟରୁ କଳାରେ 2 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବାକୁ ଥିବାବେଳେ ବିଜ୍ଞାନରେ 97,536 ଜଣ ଓ ବାଣିଜ୍ୟରେ 25,770 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାର୍ଚ୍ଚ 3ରୁ ମାର୍ଚ୍ଚ 28 ଯାଏଁ ବିଜ୍ଞାନ ବିଭାଗ ପରୀକ୍ଷା ହେବାକୁ ଥିବାବେଳେ ମାର୍ଚ୍ଚ 4ରୁ 27 ଯାଏଁ କଳା ଓ ମାର୍ଚ୍ଚ 4ରୁ 26 ଯାଏଁ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନେକ୍ସଟରେ ଦେଖିବା ଭୋଡାଫୋନ୍ର ବମ୍ପର ଅଫର। ସିଧା ମିଳିବ 20,000 ଟଙ୍କାର ବେନିଫିଟ୍। ଜାଣନ୍ତୁ ପୁରା ସ୍କିମ୍। ଟେଲିକମ୍ କମ୍ପାନୀ ଭୋଡାଫୋନ୍ ସମୟ ସମୟରେ ନିଜ ୟୁଜର୍ସଙ୍କ ଲାଗି ଆକର୍ଷଣୀୟ ଅଫର ଘୋଷଣା କରିଛନ୍ତି। ଏହି କ୍ରମରେ ଭୋଡାଫୋନ୍ ତାଙ୍କର ପୋଷ୍ଟପେଡ୍ ୟୁଜର୍ସଙ୍କ ଲାଗି ଏକ ନୂଆ ସ୍କିମ୍ ଆଣିଛନ୍ତି। ଏହି ସ୍କିମ୍ରେ ୟୁଜର୍ସ ଦେଢ଼ ଗୁଣରୁ ବି ଅଧିକ ସ୍ପିଡ୍ର ଇଣ୍ଟରନେଟ୍ ସେବା ପାଇବା ସାଙ୍ଗକୁ ବିଭିନ୍ନ ଆର୍ଥିକ ସୁବିଧା ବି ପାଇବେ। ଏଥିଲାଗି ୟୁଜର୍ସକୁ ପ୍ରତି ମାସରେ 999 ଟଙ୍କା ଦେବାକୁ ପଡ଼ିବ। ତେବେ ଭୋଡାଫୋନ୍ଙ୍କର ଏହା ଲିମିଟେଡ୍ ଟାଇମ୍ ଅଫର। ଭୋଡାଫୋନ୍ ଇଣ୍ଡିଆ ୱେବସାଇଟ୍ରେ ଏହି ପ୍ଲାନ୍ର ନିୟମ ଓ ସର୍ତ୍ତ ସମ୍ପର୍କରେ ସୂଚନା କରାଯାଇଛି। ଏହି ଅନୁସାରେ କମ୍ପାନୀ ପ୍ଲାନ୍ ଲାଗି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ବ୍ୟବସ୍ଥା କରିଛି। ତେବେ ଯେଉଁ ଗ୍ରାହକମାନେ ମାଗଣାରେ ପ୍ଲାନ୍ ବୁକ୍ କରିଥିବେ, ସେମାନେ ପରେ ଚାହିଁଲେ ବି ପ୍ଲାନ୍ ବଦଳାଇବେ ନାହିଁ ବୋଲି ମଧ୍ୟ କଣ୍ଡିସନ୍ ଅଛି। ତେବେ ଆସନ୍ତୁ ଜାଣିବା ଗ୍ରାହକଙ୍କ ଲାଗି କ'ଣ ଅଫର୍ ଆଣିଛନ୍ତି ଭୋଡାଫୋନ୍। ଏଥିରେ ୟୁଜର୍ସକୁ ବର୍ଷେ ପର୍ଯ୍ୟନ୍ତ ଭୋଡାଫୋନ୍ ନେଟଫ୍ଲିକ୍ସ ସବସ୍କ୍ରିପସନ୍ ପ୍ରଦାନ କରିବେ। କମ୍ପାନୀର ଏହି ପ୍ଲାନ୍ 5988 ଟଙ୍କାରେ ଉପଲବ୍ଧ ହେବ। ୟୁଜର୍ସ ଚାହିଁଲେ ମୋବାଇଲ ଫୋନ୍ ଅଥବା ଘରେ ଟିଭିରେ ନେଟଫ୍ଲିକ୍ସ ଦେଖିପାରିବେ। ଏହାଛଡ଼ା ଭୋଡାଫୋନ୍ ୟୁଜର୍ସକୁ ବର୍ଷକ ଲାଗି ଜି5 ମେମ୍ବରସିପ୍ ମଧ୍ୟ ମିଳିବ, ଯାହାର ମୂଲ୍ୟ 999 ଟଙ୍କା। ସେହିପରି ବର୍ଷକ ଲାଗି ଭୋଡାଫୋନ୍ ପ୍ଲେ ମେମ୍ବରସିପ୍ ମଧ୍ୟ ରହିବ। ଏହି ପ୍ଲାନ୍ରେ ଇଣ୍ଟରନ୍ୟାସନାଲ ରୋମିଂ ଫ୍ୟାସିଲିଟି ବି ପାଇବେ ୟୁଜର୍ସ, ଯେଉଁଥିରେ ପ୍ରତିବର୍ଷ ଗୋଟିଏ ଆମେରିକା ଟ୍ରିପ୍ ବି ରହିବ। ଏଥିସହିତ 7 ଦିନ ଲାଗି ଆଇରୋମ୍ ଫ୍ରି ପ୍ୟାକ୍ ମଧ୍ୟ ମିଳିବ, ଯାହାର ମୂଲ୍ୟ 2999 ଟଙ୍କା। ଭୋଡାଫୋନଙ୍କ ଦାବି ଅନୁସାରେ ଏହି ସମସ୍ତ ସୁବିଧାକୁ ଏକତ୍ର ହିସାବ କଲେ ୟୁଜର୍ସ ବାର୍ଷିକ 20,000 ଟଙ୍କାରୁ ଅଧିକ ଟଙ୍କାର ବେନିଫିଟ୍ ପାଇପାରୁଛନ୍ତି। ତେବେ ଏଥିଲାଗି ୟୁଜର୍ସକୁ ଅନ୍ୟୁନ 6 ମାସ ଲାଗି ସବସ୍କ୍ରିପସନ୍ କରିବାକୁ ପଡ଼ିବ। ଯଦି ୟୁଜର୍ସ 6 ମାସ ପୂର୍ବରୁ ସବସ୍କ୍ରିପସନ୍ ଛାଡ଼ିଦେବେ, ତେବେ ତାଙ୍କୁ 3000 ଟଙ୍କା ଦେବାକୁ ପଡ଼ିବ। ନେକ୍ସଟରେ ନୂଆବର୍ଷକୁ ଭିଜେଇବ ବର୍ଷା, କୁଆପଥର ସହ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ନୂଆ ବର୍ଷକୁ ଭିଜାଇବ ବର୍ଷା। ସକାଳ ପାଗ କୋହଲା ରହିବ। ଅପରାହ୍ନ ବେଳକୁ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ଠାଏ ଠାଏ କୁଆପଥର ପଡ଼ିବାର ବି ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ରାଜ୍ୟର ବାକି ଅଞ୍ଚଳରେ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହେବ। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ରାତିଠାରୁ ପାଗରେ ପରିବର୍ତ୍ତନ ଆସିବ। ଅଧିକାଂଶ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଥଣ୍ଡା ସହ କୁହୁଡ଼ି ପଡ଼ିବ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କନ୍ଧମାଳ, କଳାହାଣ୍ଡି, ପୁରୀ, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି ହେବ। ତାହାକୁ ଦୃଷ୍ଟିରେ ରଖି ଉକ୍ତ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦିନିକିଆ ବର୍ଷାକୁ ନେଇ ଏବେ ଚିନ୍ତାରେ ଚାଷୀ। ବିଲ ଏବଂ ଖଳାରେ ଧାନ ପଡ଼ିଥିବା ବେଳେ ବର୍ଷା ଚାଷୀଙ୍କ ହାଲତ ଶୁଖାଇଛି। ରାଜ୍ୟରେ କିଛି ସ୍ଥାନରେ ଝିପଝିପ୍ ବର୍ଷା ହୋଇଥିବା ବେଳେ ପାଚିଲା ଧାନ ଭିଜିଗଲାଣି। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଳାହାଣ୍ଡିରେ ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀଙ୍କୁ ଆଉ ନିଦ ନାହିଁ। ନେକ୍ସଟରେ ଟାଟା ସ୍କାଏର ନୂଆ ଅଫର, ଏବେ ମାତ୍ର 14 ଟଙ୍କାରେ ଦେଖିପାରିବେ G channel. DTH company Tata sky ଗ୍ରାହକଙ୍କୁ ଲାଭ ପହଞ୍ଚାଇବା ପାଇଁ ଖାସ୍ ଅଫର ଜାରି କରିଛି। ଏହି ଶାନଦାର ଅଫର ଜରିଆରେ ଗ୍ରାହକଙ୍କୁ କିଛି ବଛା ବଛା ଚ୍ୟାନେଲ ସହ ମେଟ୍ରୋ ଚ୍ୟାନେଲ ପ୍ୟାକ୍ ପାଇଁ ପୂର୍ବ ତୁଳନାରେ ଏବେ କମ୍ ଟଙ୍କା ଦେବାକୁ ପଡ଼ିବ। ଟଙ୍କା କମ୍ ହେବାର କାରଣ ହେଉଛି ଜି ସିନେ ଏବଂ ଷ୍ଟାର ଭଳି କମ୍ପାନୀ 26ଟି ଚ୍ୟାନେଲ ମୂଲ୍ୟ କମ୍ ହୋଇଛି। ଏହା ପୂର୍ବରୁ ଟାଟା ସ୍କାଏ ଦୀପାବଳି ସମୟରେ ମଧ୍ୟ ଚ୍ୟାନେଲ ମୂଲ୍ୟରେ କମ୍ କରିଥିଲା। ନେକ୍ସଟରେ ଆଳୁ ପିଆଜ ଚିନ୍ତା, ଅଧିକ ଗଚ୍ଛିତ କଲେ ବ୍ୟବସାୟୀଙ୍କୁ ହେବ ଦଣ୍ଡ। ଗତ 3 ମାସ ହେବ ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ ରହିଛି। ଖୁଚୁରା ବଜାରରେ କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ନୂଆ ପିଆଜ ମାର୍କେଟକୁ ସେତେ ପରିମାଣରେ ଆସିନାହିଁ। ତୁର୍କୀରୁ ମଗାଯାଇଥିବା ପିଆଜ ମଧ୍ୟ ବଜାର ଚାହିଦା ମେଣ୍ଟାଇ ପାରୁନାହିଁ। ଫଳରେ ଖାଉଟିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଳୁ ଦର ମଧ୍ୟ ଗତ କିଛି ଦିନ ହେବ ବୃଦ୍ଧି ପାଇଛି। ଆଳୁ ଓ ପିଆଜ ଗଚ୍ଛିତ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଭୁବନେଶ୍ୱର ଅଞ୍ଚଳରେ ହୋଲସେଲରମାନେ ସର୍ବାଧିକ 1000 କ୍ୱିଣ୍ଟାଲ ଆଳୁ ଓ 500 କ୍ୱିଣ୍ଟାଲ ପିଆଜକୁ ଅଧିକ ଗଚ୍ଛିତ ରଖିପାରିବେ ନାହିଁ। ସେହିପରି କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁର ଅଞ୍ଚଳରେ ହୋଲସେଲରମାନେ 500 କ୍ୱିଣ୍ଟାଲ ଆଳୁ ଓ 250 କ୍ୱିଣ୍ଟାଲ ପିଆଜ ନିଜ ଗୋଦାମରେ ରଖିପାରିବେ। ନେକ୍ସଟରେ ମାସକୁ 10,000 ଟଙ୍କା, ବୃଦ୍ଧାବସ୍ଥାରେ ବଡ଼ ସାହାରା ଏହି ସରକାରୀ ସ୍କିମ୍। ପ୍ରତ୍ୟେକ ବ୍ୟକ୍ତି ନିଜ ବୃଦ୍ଧାବସ୍ଥାରେ ଜୀବନଯାପନକୁ ନେଇ ଚିନ୍ତିତ ଥାନ୍ତି। ଏଥିପାଇଁ ବୃଦ୍ଧାବସ୍ଥା ଚିନ୍ତା କରିବା ଲୋକେ ଚାକିରି କରୁଥିବା ବେଳେ ଟଙ୍କା ଜମା କରିଥାନ୍ତି। କିନ୍ତୁ ସରକାରଙ୍କ ଏକ ଏପରି ସ୍କିମ୍ ରହିଛି, ଯେଉଁଥିରେ ଜମା କରିଲେ ପ୍ରତି ମାସରେ 10,000 ଟଙ୍କାର ପେନ୍ସନ୍ ମିଳିବ। ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ଏଲ୍ଆଇସି ଜରିଆରେ ସଞ୍ଚାଳିତ ହେଉଥିବା ପ୍ରଧାନମନ୍ତ୍ରୀ ଜୟ ବନ୍ଦନା ଯୋଜନା ଜରିଆରେ ସରକାର ବୟସ୍କଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ଜରିଆରେ ମିନିମମ୍ ଏଣ୍ଟ୍ରି 60 ବର୍ଷ। ଏହାର ଅର୍ଥ ହେଉଛି ଏହା ଯେ 60 ବର୍ଷ ବୟସ ପରେ ଏହି ସ୍କିମ୍ର ଫାଇଦା ଉଠାଯାଇପାରିବ। ଏହା ଜରିଆରେ 10 ବର୍ଷ ଯାଏ ଏକ ଧାର୍ଯ୍ୟ ଦରରେ ଗ୍ୟାରେଣ୍ଟିଯୁକ୍ତ ପେନ୍ସନ୍ ମିଳିବ। ଯଦି ଆପଣଙ୍କୁ 10 ବର୍ଷ ପରେ ପୁଣି ଥରେ ପେନ୍ସନ୍ ଆରମ୍ଭ କରିବାର ଅଛି, ତେବେ ପୁଣି ଥରେ ସ୍କିମ୍ର ବିନିଯୋଗ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଜୟ ବନ୍ଦନା ଯୋଜନା ଜରିଆରେ ପେନ୍ସନ୍ ପାଇଁ ବିନିଯୋଗକାରୀଙ୍କୁ ଏକ ନିଶ୍ଚିତ ତାରିଖ, ବ୍ୟାଙ୍କ ଆକାଉଣ୍ଟ ଏବଂ ଅବଧି ବାଛିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ପ୍ରତି ମାସରେ 30 ତାରିଖରେ ପେନ୍ସନ୍ ଦରକାର, ତେବେ ଏହି ତାରିଖ ବାଛିବାକୁ ପଡ଼ିବ। ଏହିପରି ବିନିଯୋଗକାରୀ 3 ମାସ, 6 ମାସ ଏବଂ ବର୍ଷକ ବିକଳ୍ପ ସହ ପେନ୍ସନ୍ କ୍ରେଡିଟ୍ ପାଇଁ ସମୟ ବିକଳ୍ପକୁ ବାଛିପାରିବେ। ଯଦି ଆପଣ ମାସିକ ବିକଳ୍ପ ବାଛିଛନ୍ତି, ତେବେ ପ୍ରତି ମାସରେ ପେନ୍ସନ୍ ମିଳିବ।
ନେକ୍ସଟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବଲାଙ୍ଗୀର ଗସ୍ତ ବାତିଲ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବଲାଙ୍ଗୀର ଗସ୍ତ ବାତିଲ ହୋଇଛି। ତେବେ ପାଗ ଖରାପ ସାଙ୍ଗକୁ କୁହୁଡ଼ି ଯୋଗୁଁ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ବାତିଲ କରିଦିଆଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟକ୍ରମ କରାଯିବା ନେଇ ସୂଚନା ମିଳିଛି। ଉପରାଷ୍ଟ୍ରପତି ବଲାଙ୍ଗୀରର ବରକାନୀଠାରେ 103 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିପିସିଏଲ୍ ବଟଲିଂ ପଏଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ଥିଲା। ତେବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟକ୍ରମ କରାଯିବା ନେଇ ସୂଚନା ମିଳିଛି। ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ପ୍ଲାଣ୍ଟର ଲୋକାର୍ପଣ କରିବେ ବୋଲି ସୂଚନା ମିଳିଛି। ଏହାସହ ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲି ଉତ୍ସବରେ ମଧ୍ୟ ଉପରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା।